ଲୋକପ୍ରିୟ ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥିର ସିକ୍ୱେଲରେ ଖୁବ୍ ଶୀଘ୍ର ଟିଭି ପରଦାକୁ ଫେରିବେ ସ୍ମୃତି ଇରାନୀ। ଧାରାବାହିକର ପ୍ରିମିୟର ପୂର୍ବରୁ ତୁଳସୀ ବିରାନୀ ଚରିତ୍ରରେ ସ୍ମୃତିଙ୍କର ଫାଷ୍ଟ ଲୁକ୍ ଏବେ ରିଲିଜ୍ ହୋଇଛି। ଏଥିରେ ସ୍ମୃତି ଏକ ମେରୁନ୍ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ବଡ଼ ଲାଲ ବିନ୍ଦି, ମଙ୍ଗଳସୂତ୍ର ସହିତ ପାରମ୍ପରିକ ଗହଣା, ଚୁଡ଼ି ପିନ୍ଧି 2000 ମସିହାର ଟିଭି ଫ୍ୟାସନକୁ ସେ ପୁଣି ତାଜା କରିଥିବାର ନଜର ଆସିଛନ୍ତି। ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥି 2000ରୁ 2008 ମସିହା ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା ଏବଂ ଲଗାତାର 7 ବର୍ଷ ଧରି ଶୀର୍ଷ ସ୍ଥାନ ବଜାୟ ରଖିଥିଲା। ମୂଳ ଧାରାବାହିକରେ ସ୍ମୃତି ମୁଖ୍ୟ ଚରିତ୍ର ନିର୍ବାହ କରିଥିଲେ। 2014ରେ ପୁଣି ଥରେ ସେହି ଧାରାବାହିକରେ ଅଭିନୟ ଲାଗି ସେ ଚୁକ୍ତି କରିଥିଲେ। କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଭାରତୀୟ ସଂସଦରେ ଯୋଗଦେବା ଲାଗି ତାଙ୍କୁ ଚୁକ୍ତିରୁ ଓହରିବାକୁ ପଡ଼ିଲା। ଧାରାବାହିକର ସୁଟିଂ ଲାଗି ସେଟ୍ ପ୍ରସ୍ତୁତ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଆସିଲା, ଆପଣଙ୍କୁ ଶପଥ ନେବାକୁ ପଡ଼ିବ। We the ୱିମେନ୍ର ଏକ ଏପିସୋଡରେ ବର୍ଖା ଦତ୍ତ ଏବଂ କରଣ ଜୋହରଙ୍କ ସହିତ ବାର୍ତ୍ତାଳାପରେ ସ୍ମୃତି ଏ ବିଷୟରେ କହିଥିଲେ ଏବଂ ସିକ୍ୱେଲରେ ଅମର ଉପାଧ୍ୟାୟ ପୁଣି ଥରେ ମିହିର ବିରାନୀ ଭୂମିକାରେ ନଜର ଆସିବେ।